ଯୋଗାଣରେ ଅବ୍ୟବସ୍ଥା, ଘୋର ସଙ୍କଟ ଦେଇ ଗତି କରୁଛନ୍ତି ଚାଷୀକୂଳ। ମାଲକାନଗିରି, ଗଜପତି ଓ ରାୟଗଡ଼ା ପରି ଜିଲ୍ଲାରେ ଚାଷୀ ଆନ୍ଦୋଳନ ମୁଣ୍ଡ ଟେକିଛି। ଓଡ଼ିଶାକୁ ଆବଶ୍ୟକ ସାର ଯୋଗାଣ ସୁନିଶ୍ଚିତ କରିବାକୁ କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ଜେ.ପି. ନଡ୍ଡାଙ୍କୁ ଚିଠି ଲେଖି ଏପରି ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କଳାବଜାର, ଅପମିଶ୍ରିତ ଓ ବଜାରରେ ୟୁରିଆ ମିଳୁନଥିବାରୁ ଚାଷୀକୂଳ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ସ୍ଥାନ ସମେତ ଆଦିବାସୀ ବହୁଳ ଜିଲ୍ଲାରେ ସାର ସମସ୍ୟା ଉତ୍କଟ ହୋଇଛି। ଓଡ଼ିଶାରେ 7.94 ଲକ୍ଷ ଟନ୍ ସାର ମହଜୁଦ ଥିବା ନେଇ ରାଜ୍ୟ ସରକାର ଦାବି କରୁଛନ୍ତି। ହେଲେ ଚାଷୀ କାହିଁକି ସାର ପାଉନାହାନ୍ତି ବୋଲି ନବୀନ ପ୍ରଶ୍ନ କରିଛନ୍ତି। ୟୁରିଆ ସରକାରୀ ଦରଠାରୁ ଅଧିକ ଦରରେ ବିକ୍ରି ହେଉଛି। ଓଡ଼ିଶା ସରକାରଙ୍କ ମାର୍କଫେଡ୍ ଚାଷୀଙ୍କ ବଦଳରେ ଘରୋଇ ଡିଲରଙ୍କୁ ରିହାତିରେ ସାର ବିକୁଥିବା ନେଇ ସେ ଅଭିଯୋଗ କରିଛନ୍ତି। ଯୋଗାଣ ବ୍ୟବସ୍ଥାର କୁପରିଚାଳନା ସହ ସାର ଅଭାବ ଓ ଦୁର୍ନୀତି ଯୋଗୁଁ ଚାଷୀକୁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ କରିଛି। 2018ରେ ତାଳଚେର ସାର କାରଖାନାର ଶିଳାନ୍ୟାସ କରାଯାଇଥିଲା। ଏହାର କାମ 36 ମାସରେ ଶେଷ ହେବ ବୋଲି ଘୋଷଣା ହୋଇଥିଲା। ହେଲେ 7 ବର୍ଷ ପରେ ବି କାର୍ଯ୍ୟକ୍ଷମ ହୋଇନଥିବାରୁ ନବୀନ ଦୁଃଖ ପ୍ରକାଶ କରିଛନ୍ତି। ସାର କଳାବଜାରୀ ପାଇଁ ସରକାରଙ୍କୁ ଦାୟୀ କରିଛି ବିଜେଡି। ଲୋକଙ୍କ ସରକାର ଚାଷୀଙ୍କୁ କିପରି ଅଣଦେଖା କରିପାରୁଛନ୍ତି ବୋଲି ବିଜେଡି ପ୍ରଶ୍ନ କରିଛି। ସେହିପରି କଂଗ୍ରେସ ଅଭିଯୋଗ କରିଛି ଯେ ପୁଞ୍ଜିପତିମାନଙ୍କୁ ଲାଭ ଦେବା ପାଇଁ ସାରର କଳାବଜାରୀ ହେଉଛି। ଚାଷୀମାନେ ବାଧ୍ୟ ହୋଇ ବଡ଼ କମ୍ପାନୀଠାରୁ ସାର କିଣିବାକୁ ସରକାରଙ୍କ ଷଡ଼ଯନ୍ତ୍ରକୁ ଟାର୍ଗେଟ କରିଛି କଂଗ୍ରେସ।
ଇଏ ଯେଉଁ ସରକାର ଚାଲିଛି ଓଡ଼ିଶାରେ, ଭାରତୀୟ ଜନତା ପାର୍ଟି ସରକାର, ଏଇଟା ଗୋଟେ ଅସାର ସରକାର। ଅସାର ସରକାର, ସାର ବିକ୍ରିରେ ଅନିୟମିତତା। ଏ ସରକାର ସାର ଯୋଗାଇବାରେ ବିଫଳ ହେଇଛନ୍ତି, ବିକ୍ରି କରିବାରେ ବିଫଳ ହେଇଛନ୍ତି, ବରଂ ଅଧିକା ରେଟ୍ ନେଉଛନ୍ତି, ଅଧିକା ଦାମରେ ବିକୁଛନ୍ତି, କଳାବଜାରୀ କରୁଛନ୍ତି, ତାକୁ ଧରିବାକୁ ଅକ୍ଷମ। ଅପାରଗ ସରକାର, ଗୋଟେ ଅସାର ସରକାର। ସାରଜନିତ ଯନ୍ତ୍ରଣାକୁ ଦୂର କରିବାକୁ ଆମେ ଦୃଢ଼ ଦାବି କରୁଛୁ, ନିବେଦନ କରୁଛୁ।
ସାର ବିଗ୍ ଘୋଟାଲା। ବିଜେପି ପାର୍ଟିର କେନ୍ଦ୍ର ସରକାରରେ ସାର ଆଣିବା ଏବଂ ସପ୍ଲାଏ କରିବାରେ ଏବଂ ସାର ପ୍ରୋକ୍ୟୁରମେଣ୍ଟ ଡିଷ୍ଟ୍ରିବ୍ୟୁସନରେ ବହୁତ ବଡ଼ ଘୋଟାଲା ହେଇଛି। ସେଥିପାଇଁ ସାରର ଅଭାବ ତଳେ ଦେଖାଯାଉଛି, ହୋର୍ଡିଂରେ ଯାଉଛି, ବ୍ଲାକ୍ ମାର୍କେଟିଂ ହେଉଛି। ପୁଞ୍ଜିପତିମାନେ ଏବେ ସାର ଲୋକ କିଣିବା ପାଇଁ ବାଧ୍ୟ ହେବେ।
ଶେଷରେ ସରକାର ବି ସତ ସ୍ୱୀକାର କରିଛନ୍ତି। ସାର ଅଭାବ ନଥିଲେ ବି ଏହା ବିଳମ୍ବରେ ପହଞ୍ଚୁଥିବା ନେଇ ଯୋଗାଣ ମନ୍ତ୍ରୀ ମାନିଛନ୍ତି। ଏତେ ଦିନରୁ ସାର ଅଭାବକୁ ନେଇ ସରକାର ଭିନ୍ନ ଭିନ୍ନ ମତ ଦେଉଥିବା ବେଳେ ଆଜି ଯୋଗାଣ ମନ୍ତ୍ରୀଙ୍କ ବିବୃତ୍ତିରୁ ସତ ଧରାପଡ଼ିଛି। ଏହାକୁ ନେଇ କଂଗ୍ରେସ ସରକାରଙ୍କ ପରିଚାଳନାକୁ ଦାୟୀ କରିଛି। କମ୍ପାନୀ ଓ ଡିଲର କ'ଣ କରୁଛନ୍ତି ତାହାର ତଦାରଖ ସରକାର କରୁନଥିବା ନେଇ କଂଗ୍ରେସ ଆପତ୍ତି ଉଠାଇଛି।
ଯଦି ସାମାନ୍ୟ କେଉଁଠି ସାର ପହଞ୍ଚିବାର ଟିକେ ଡେରି ହେଇଛି, ତା'ର ପ୍ରୟାସ ଆଉ ଆମ ସରକାର ବି କରୁଛି। ତାକୁ ନେଇକି ଚିଠି ଲେଖିବା ମାନେ କ'ଣ? ତେଣୁ ସେଗୁଡ଼ା ଉପରକୁ ମୁଁ ଯିବିନି। ନାଇଁ, ସାର ଅଭାବ ନାହିଁ, ସାର ପର୍ଯ୍ୟାପ୍ତ ସାର ଅଛି। କେଉଁଠି ପହଞ୍ଚିବାରେ ଟିକେ ଡେରି ଅଛି, ତାକୁ ମଧ୍ୟ ଆମ ସରକାର ଦେଖୁଛି।
ଏ ସମ୍ପର୍କରେ ଏଗ୍ରିକଲଚର ଡିପାର୍ଟମେଣ୍ଟ, ସପ୍ଲାଏ ଡିପାର୍ଟମେଣ୍ଟ ଏଥିରେ ଠିକ୍ ଭାବରେ କାମ କରୁନାହାନ୍ତି। ଘୋର ସଙ୍କଟ ହେଇଛି। ମୁଁ ଜାଣେ ନା, ସଙ୍କଟ ହେବାର କୌଣସି ଆବଶ୍ୟକତା ନାହିଁ। ମୁଁ ଭାବୁଛି ରାଜ୍ୟରେ ଏବଂ ଦେଶରେ ୟୁରିଆ ସାର, ଡିଏପି ପ୍ରଚୁର ଭାବରେ ଅଛି। ଏମିତି କିଛି ନାହିଁ ଯେ ସର୍ଟେଜ୍ ହେଇଯିବ। ଏହା ଦୁର୍ଭାଗ୍ୟର କଥା। ମୁଁ ଭାବୁଛି ଏ ସମ୍ପର୍କରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ଉଚିତ।
ସରକାରଙ୍କ ଭିତରେ ସମନ୍ୱୟ ଅଭାବ ଯୋଗୁଁ ସାର ସଙ୍କଟ ଦେଖାଯିବା ସହ ଖୋଲାଖୋଲି ଦୁର୍ନୀତି ଚାଲିଛି। ହେଲେ ନିଜ ଦାୟିତ୍ୱକୁ ଅନ୍ୟ ମୁଣ୍ଡରେ ଠେଲିବାରେ ସରକାର ବ୍ୟସ୍ତ ଥିବାରୁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ମଳୟ ମହାନ୍ତି ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।